ସାର୍, ଜ୍ୟୋତି ବିହାରର ପ୍ଲଟ୍ ନମ୍ବର 40ରେ ଗୋଟେ ମର୍ଡର ହେଇଛି।
ମାର୍ଚ୍ଚ 11 ତାରିଖରେ ତିନୋଟି ଫିଲ୍ମ ରିଲିଜ ହେଲା। ଗୋଟିଏ ହେଲା ପାଦେ ଆକାଶ, ଆଉ ଗୋଟେ ହେଲା ଆଜିର ରେବତୀ, ଆଉ ଗୋଟେ ହେଲା ଡ଼ଷ୍ଟବିନ୍।
अच्छा, हमको सिखा रिया है।
ତ ଏଇ ତିନିଟା ଫିଲ୍ମ ଭିତରୁ ମତେ କୋଉଟା ସ୍ପେଶାଲି ଭଲ ଲାଗିଲା, ମୁଁ କୋଉଟା ଦେଖିବାକୁ ଯାଇଥିଲି, କ'ଣ ପାଇଁ ମୁଁ ଏ ଫିଲ୍ମ ବିଷୟରେ ଆପଣଙ୍କୁ ତାର positive point and negative point କହିବି। ତ ଏଇଥିରେ ପପୁ ପମ୍ପମ୍ କ'ଣ ସତରେ ହିରୋ, ଯିଏକି ହିରୋ ହେଇଛନ୍ତି?
अरे हाँ भाई, हाँ।
ନା କି ପପୁ ପମ୍ପମ୍ ନିଜେ ଡାଇରେକ୍ଟର, ନିଜେ ମ୍ୟୁଜିକ ଡାଇରେକ୍ଟର, ନିଜେ ମାନେ ସବୁ ଏ ଫିଲ୍ମର କ'ଣ ଦାୟିତ୍ୱ ସିଏ ନେଇଛନ୍ତି ବୋଲିକି ଜାଣି ଶୁଣିକି ହିରୋ ହେଇଛନ୍ତି? ଆଉ ଏଇ ଫିଲ୍ମରେ କ'ଣ ପ୍ରଡ୍ୟୁସରଙ୍କ ପଇସା ଉଠିବ?
रुको जरा, सबर करो।
ଆଉ ଏଇଥିରେ ପପୁ ପମ୍ପମ୍ କ'ଣ ପାଇଁ ତାଙ୍କ ଟିମ୍କୁ ନେଇକି କାମ କରିଛନ୍ତି, ଆଉ ଏଇଥିରେ ପ୍ରଡ୍ୟୁସର ସ୍ତ୍ରୀଙ୍କୁ କ'ଣ ପାଇଁ ନେଇକି ପପୁ ପମ୍ପମ୍ ଏଇ ଫିଲ୍ମରେ କାମ କରିଛନ୍ତି?
जल्दी बोल, कल सुबह पनवेल निकलना।
ତ ଆଜିର ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ଏଇ ଫିଲ୍ମ ବାବଦରେ ଟିକେ ନିକି ଆପଣଙ୍କୁ କହିବି, କୋଉଟା କରିବାର ଥିଲା, କୋଉଟା କରିବାର ନଥିଲା, କ'ଣ ପାଇଁ ଏ ଫିଲ୍ମ, ଆଉ ଏ ଫିଲ୍ମର ସତ୍ୟ ସତ୍ୟତା କ'ଣ। ତ ଏଇ ଫିଲ୍ମ ଉପରେ ଆମେ ଆଳାପ ଆଲୋଚନା କରିବା।
बहुत तेज हो रहा है।
ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी, फिर मैं स्टीयरिंग में उंगली डाल के चक्री घुमाई, रोड रोलर जगह पे घर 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 घर।
ହଁ ଆଜ୍ଞା, ଆଜିର ଏହି ଭିଡ଼ିଓ ଯାହାକି ମୁଁ ଆପଣଙ୍କ ସମ୍ମୁଖକୁ ନେଇକି ଆସିଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ମତ ଦିଅନ୍ତୁ। ମୁଁ ମାନେ ଇନ୍ସପାୟାର ହେବି କି ଆପଣଙ୍କ ମତ ଅନୁସାରେ ମୁଁ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ନିହାତି ଆପଣ ଲାଇକ୍ ଆଉ ଭିଡ଼ିଓଟାକୁ ସେୟାର କରିବେ। ହଁ ଆଜ୍ଞା, ଆଜିର ଭିଡ଼ିଓ ହେଉଛି କ'ଣ ମୁଁ ବନେଇଛି। ଆଜିର ଓଡ଼ିଆ ଫିଲ୍ମ ଗୋଟେ ଅଛି, ଯାହାକି ସବୁ କହୁଛନ୍ତି ଓଡ଼ିଆ ଫିଲ୍ମ ବର୍ତ୍ତମାନ କପି କପି କପିରେ ଚାଲୁଛି। କିନ୍ତୁ ମୁଁ ଆଜି ଯେଉଁ ବିଷୟରେ ଆଳାପ ଆଲୋଚନା ଆପଣଙ୍କ ସମ୍ମୁଖରେ କରିବି, ସେଇଟା କେତେ କପି ହେଇଛି ଆଉ ଏଇ ଫିଲ୍ମଟା କ'ଣ ସତରେ ଆମ ଓଡ଼ିଆ କାହାଣୀକୁ ନେଇକି ଆଦୃତ ଏଇ ଫିଲ୍ମଟା। ତ ଆଜିର ଫିଲ୍ମର ମୁଁ ରଖିଛି, ଆଜିର ଫିଲ୍ମ ବିଷୟରେ ଯେଉଁ ଫିଲ୍ମ ବିଷୟରେ କହିବି, ସିଏ ହେଉଛି ନା କି ପାଦେ ଆକାଶ, ନା କି ଆଜିର ରେବତୀ। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଯେଉଁ ଫିଲ୍ମ ବାବଦରେ ଆପଣଙ୍କୁ କହିବି, ସେଇଟା ହେଉଛି ଡ଼ଷ୍ଟବିନ୍।
ହିରୋ ହେଉଛି କାହାଣୀ ଏବଂ ଡ଼ଷ୍ଟବିନ୍ଟି ସିନେମାର ପ୍ରମୁଖ ଜାଗା ଗ୍ରହଣ କରିଛି, ତେଣୁ ଫିଲ୍ମର ନାଁ ଡ଼ଷ୍ଟବିନ୍ ଦିଆଯାଇଛି।
मस्त नाम है रे।
ହଁ ଆଜ୍ଞା, ଡ଼ଷ୍ଟବିନ୍, ଯାହାକି ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ଆପଣଙ୍କୁ ଯିଏ ଆପଣଙ୍କ ଅଳିଆ ଆବର୍ଜନାକୁ ଷ୍ଟକ୍ କରିକି ରଖେ, ସିଏ ହେଉଛି ଡ଼ଷ୍ଟବିନ୍। ଆପଣଙ୍କ ଏଣ୍ଟାୟାର ଡେରେ ବା ଏଣ୍ଟାୟାର ମାସରେ ଯାହା ସବୁ ଆପଣ ୟୁଜ୍ କରନ୍ତି, ଯୋଉଟା ନନ୍ ୟୁଜ୍ କରନ୍ତି, ସେଇ ଡ଼ଷ୍ଟବିନ୍ ହିଁ ଆପଣଙ୍କର ମୂକସାକ୍ଷୀ ରହିଥାଏ। ତ ଡ଼ଷ୍ଟବିନ୍ କାହାଣୀର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ କଥା କ'ଣ, ଆପଣଙ୍କର ଏଣ୍ଟାୟାର ଲାଇଫ ବା ଆପଣଙ୍କ କ'ଣ ଘରେ ଘଟୁଛି ସେ ଡଷ୍ଟବିନ୍କୁ ହିଁ ଜଣା, ଯାହାକି ପପୁ ପମ୍ପମ୍ ଭାଇ କହିଛନ୍ତି।
ମୋର ଗୋଟେ ସ୍ୱପ୍ନର ଗପ। ମୁଁ ଦୀର୍ଘ ଦିନ ବୋଧେ 2.5 ବର୍ଷ 3 ବର୍ଷ ହେଲାଣି ଗପଟିକୁ ଡିଜାଇନ କଲା ପରେ ଏବେ ସିନେମାର ରୂପ ଦେଇଛି, ତେଣୁ ବହୁତ ନିଖୁଣ।
ତ ସେଇ ଫିଲ୍ମ, ସେଇ ନାଁ ଉପରେ ଆଦୃତ ଏଇ ଫିଲ୍ମଟା। ତ ଏଇ ଫିଲ୍ମରେ ମୁଖ୍ୟତଃ ଅଛନ୍ତି କିଏ? ପପୁ ପମ୍ପମ୍ ଅଛନ୍ତି, ଆଉ ଜଣେ ସେ ନୂଆ ଲେଡିଜ ଜଣେ ଅଛନ୍ତି, କ'ଣ ତାଙ୍କ ନାଁ କି ପ୍ରଧାନ ଗୋଟେ। ତାପରେ ଆମର ଜୟପ୍ରକାଶ ସାର୍ ଅଛନ୍ତି, ତାପରେ ଆମର ଟୁକୁନା ଷ୍ଟାଇଲିଶ ଅଛନ୍ତି, ତାପରେ ପ୍ରଡ୍ୟୁସରଙ୍କ ସ୍ତ୍ରୀ ଅଛନ୍ତି ଏଇଥିରେ, ଯିଏ ପ୍ରଡ୍ୟୁସ କରିଛନ୍ତି। ତ ବହୁତ ଏଇଥିରେ ନାମୀ ଦାମୀ ଆକ୍ଟର ଅଛନ୍ତି ଏଇଥିରେ। ତ ଆଜି ମୁଁ କହିବି ଏ ଫିଲ୍ମଟା କ'ଣ। ଏ ଫିଲ୍ମଟା ହେଉଛି ଜଣେ ଅଳିଆ ବାଲା, ଯିଏକି ପପୁ ପମ୍ପମ୍ ସାର୍ ନିଜେ ଏଇଥିରେ ମୁଖ୍ୟ ରୋଲ ଭାବେ ଆସିଛନ୍ତି ଏ ଫିଲ୍ମକୁ। ତ ସେଇ ଅଳିଆ ବାଲା ଯିଏକି ଅଳିଆ ଉଠଉ ଉଠଉ ଗୋଟିଏ ଲାଶର ସନ୍ଧାନ ପାଇଛି, ଯିଏକି ନିଜେ ଫୋନ କରିକି କହୁଛି କି ମାନେ ପୋଲିସ ଷ୍ଟେସନକୁ, ଏଇ କଲୋନୀ ଏଇ ଜାଗାରେ ଗୋଟିଏ ଲାଶଟେ ଅଛି, ଆପଣ ଆସନ୍ତୁ ଦେଖନ୍ତୁ।
ସାର୍, ଜ୍ୟୋତି ବିହାରର ପ୍ଲଟ୍ ନମ୍ବର 40ରେ ଗୋଟେ ମର୍ଡର ହେଇଛି।
ଆପଣଙ୍କ ଡାଉଟଟା ଠିକ୍ ଅଛି।
କିନ୍ତୁ ପୋଲିସ ଆସିଲା ପରେ ସିଏ ଦେଖୁଛନ୍ତି କି ପୋଲିସ କିଛି ସନ୍ଧାନ ନ ପାଇକି ପପୁ ପମ୍ପମ୍ ସାର୍ଙ୍କ ଉପରେ ଟାର୍ଗେଟ କରିଛି କି ତାକୁ ଜେଲକୁ ନେଇଛନ୍ତି। ଠିକ ଅଛି।
ଇଏ ହିଁ ମର୍ଡର କରିଛି।
ମୁଁ କାନ୍ଦୁଥିଲି ତ।
କିନ୍ତୁ ଏଇଥିରେ ମତେ ଟିକେ କମି ଲାଗିଲା, ୱିଥାଉଟ୍ ଇନଭେଷ୍ଟିଗେସନରେ ତାଙ୍କୁ କ'ଣ ପାଇଁ? ଠିକ ଅଛି।
बेचारे का कोई कसूर नहीं।
ଅଳିଆ ବାଲା ଆପଣ ଜାଣିଥିବେ, ସକାଳୁ ଉଠନ୍ତି, ତାଙ୍କର ନିତ୍ୟକର୍ମ ଯାହା ସବୁ କରନ୍ତି, ଆମର ଯୋଉ ଅଳିଆ ସଫା କରନ୍ତି। ତ ଏଇଭଳିଆ ହେଇଛି। କିନ୍ତୁ ଏଇ ଫିଲ୍ମରେ ଆକ୍ଟିଂ ବା ଯୋଉ ଆମର ଟୁକୁନା ଷ୍ଟାଇଲିଶଙ୍କର ତ ଏଇ ଫିଲ୍ମ ବାବଦରେ ମୁଁ ସମ୍ପୂର୍ଣ୍ଣ କାହାଣୀ କହିବିନି, କାରଣ ରିଭିଲ୍ ହେଇଗଲେ ଯୋଉ ଗୋଟା ଟିକେ ଅଛି ଟାଇମ୍ ଲାଇନ୍ ବାବଦରେ ମୁଁ କହିପାରୁନି। କିନ୍ତୁ ଟୁକୁନା ଷ୍ଟାଇଲିଶଙ୍କ ଯୋଉ ଆମର କ'ଣ ଇଏ କ'ଣ କମେଡି ତଡ଼କା, ସେଇଟା ଆପଣଙ୍କୁ ନିହାତି ହସେଇବ। ପପୁ ପମ୍ପମ୍ ସାର୍ଙ୍କ ଠାରୁ ଟୁକୁନା ଷ୍ଟାଇଲିଶ ଭଲ କମେଡି କରିଛନ୍ତି। ସେ କ'ଣ କହୁଛନ୍ତି କି ମୋ ଚଡ଼ିରେ ଯେତିକି କଣା ହେଇସାରିଛି, ଚିଲିକାରେ ଯୋଉ ଜାଲବାଲାଙ୍କର ସେ ଜାଲରେ ସେତିକି କଣା ନଥିବ। ଠିକ ଅଛି। ତାପରେ ଆହୁରି ଗୋଟେ କ'ଣ କମେଡି ଅଛି, ଯୋଉ ଭଳିଆ ହଉଛୁ ଯେମିତି ଭୋଜପୁରୀ ମାନେ ଭୋଜପୁରୀ ଗୀତରେ ଗୀତ ଯେତେ ଭଲ ହେଇଥାଉ, କିନ୍ତୁ ସେ ଛାଇଆ ଆଉ ବ୍ଲାଉଜ ପିନ୍ଧିକି ସେ ଖଟ ଉପରେ ଡେଇଁବା, ବହୁତ ଭଲ ଭଲ ଥିଙ୍କିଂ ଆସିଛି। କିନ୍ତୁ ମତେ ଯୋଉ ଜିନିଷ ଗୁଡ଼ା ଏଇଥିରେ ଟିକେ ମିସମ୍ୟାଚ୍ ଲାଗିଲା, ଯୋଉ ଆମର ହିରୋଇନ ଯିଏ ଅଛନ୍ତି ମିସ୍ ପ୍ରଧାନ, ତ ସିଏ ପ୍ରେଗନେଣ୍ଟ କେମିତି ହେଲେ? ଯଦି ପପୁ ପମ୍ପମ୍ ସାର୍ଙ୍କୁ ସିଏ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କେବଳ ଫୋନ ମାଧ୍ୟମରେ କଥା ହଉଛନ୍ତି, ଆଉ ସିଏ ଯୋଉ ବାଙ୍ଗାଲୋରରୁ ଓଡ଼ିଶାକୁ ଆସିଲେ, ତାଙ୍କର କିଛି ମାନେ କ'ଣ ଗୋଟିଏ ପ୍ରେଗନେଣ୍ଟ ଗୋଟେ ମଣିଷ କେମିତି ହୁଏ? ଗୋଟିଏ ପୁରୁଷ ସହ ସମ୍ପର୍କ ରଖିଲା ପରେ ପ୍ରେଗନେଣ୍ଟ ହୁଏ। ତ ସେ ଜିନିଷ ନାହିଁ। ତ ଝିଅର କ୍ୟାରେକ୍ଟର ଏଇଠି ଭଲ ଦେଖାଯାଇଛି, କିନ୍ତୁ ସେ ପ୍ରେଗନେଣ୍ଟ ହେଲେ କେମିତି?
चीटिंग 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 करता है तू।
ଇଏ ଗୋଟେ କାହାଣୀ। ତ ଆଉ ଗୋଟେ କାହାଣୀ ହେଉଛି କ'ଣ କି ସେ ଯୋଉ ଝିଅ ଯେତେବେଳେ ସପିଂ ମଲକୁ ଯାଇଛି, ପପୁ ସାର୍ଙ୍କୁ ଫୋନ କରି କହୁଛି କି ଆଉ ମୋର ଏତିକି ଟଙ୍କାର ସପିଂ କରିବାର ଅଛି। ପପୁ ପମ୍ପମ୍ ସାର୍ ଯୋଉ ଗୁହାରି କରିକି ସମସ୍ତଙ୍କୁ ସିକ୍ୟୁରିଟି ଫିକ୍ୟୁରିଟି ଯାହାକୁ ସବୁ ଅଟୋବାଲାକୁ ଯାହାକୁ, ତ ସେ ଯୋଉ ଏତେ ଟଙ୍କା ବା 50-60 ହଜାର ଟଙ୍କା, 50,000 ଟଙ୍କାର, 50-60 ହଜାର ଟଙ୍କାର ଯୋଉ ସପିଂ ହେଇଛି, ସତରେ କ'ଣ ଏଇଭଳିଆ ରିକ୍ୱେଷ୍ଟ କଲେ କିଏ ଦେଇ ଦଉଛନ୍ତି?
साले का खोपड़ी तोड़, खोपड़ी तोड़ साले।
ଭାବନ୍ତୁ, ଆଜିକା ଜମାନାରେ ଆପଣ କୁ ଯଦି ଟଙ୍କାଟା ଚାହା କାହାକୁ ମାଗୁଛନ୍ତି ସେ ଦଉନାହାନ୍ତି, 50,000 ଟଙ୍କା କିଏ କେମିତି ଦେଇଦେବ ପୁଣି ସେ ଅଳିଆ ବାଲାକୁ?
बात तो सही है, दौड़ना तो पड़ता है।
ହଁ, ତାପରେ ଏଇଟା ଗୋଟେ ଘଟଣା ଗଲା। ତାପରେ ହଉଛି କ'ଣ, ବୁଝନ୍ତୁ ଏ କଥା ଗୁଡ଼ା, ଏଇଟା ଛୋଟ ଛୋଟ ମିଷ୍ଟେକ୍, ଏଇଟା ବଦଳା ଯାଇ ପାରିଥାନ୍ତା, କିନ୍ତୁ ପପୁ ପମ୍ପମ୍ ସାର୍ ଏଇଟା କରିନାହାନ୍ତି, ଟିକେ ମିସମ୍ୟାଚ୍ ହଉଛି ଏଇଟା।
देखा आपने लापरवाही का नतीजा है।
ଆଉ ଗୋଟେ କଥା, ପୋଲିସର କର୍ତ୍ତବ୍ୟ ପୋଲିସ କରିବ, ନା କି ତମେ ଯାଇକି ପୋଲିସକୁ ଏଇ ଟାଇପର ଶିଖିବ, ପୋଲିସ ସେଇ ଟାଇପର କରିବ। ଏଇଟା ଗୋଟେ ମିସମ୍ୟାଚ୍ ହେଇଛି।
Hell and heaven.
ତାର ଓଭରଅଲ୍ ଭଲ ହେଇଛି ବି ଫିଲ୍ମଟା, କିନ୍ତୁ ଲାଷ୍ଟରେ ଆଉ ଗୋଟେ କଥା, ଯୋଉଟା ପପୁ ପମ୍ପମକୁ ଯୋଉ ଆମର ଯୋଉ ମାନେ କ'ଣ ଅଳିଆ ବାଲାଙ୍କୁ ଯୋଉ ଟାଇପର ଗୋଟେ ଆମ ସମାଜ ଯାହା ଦେଖେ, ବୁଝୁଛନ୍ତି ତ, ଆମର ଯୋଉ ସିମ୍ପାଥି ପପୁ ପମ୍ପମ୍ ସାର୍ଙ୍କ ଉପରେ ଏଣ୍ଟାୟାର ଫିଲ୍ମ ଦେଖିଲେ ଯୋଉ ଲାଗିଲା କି ଏମିତି ଏମିତି କରିଛନ୍ତି, ଭଲ ହେଇଛି, ଠିକ ଅଛି, କିନ୍ତୁ ଲାଷ୍ଟକୁ ଯୋଉ ଗୋଟିଏ 2 ମିନିଟ୍ ସେଇ ଜିନିଷଟା ଟିକେ କରିବାର ନଥିଲା, କାରଣ ସେ ଯୋଉ ଜୋର ଜବରଦସ୍ତି କରିକି ସେ ଯୋଉ ଜିନିଷଟା ଟିକେ କ୍ୟାରେକ୍ଟର ଉପରେ ପପୁ ସାର୍ଙ୍କ ଇଏରେ ପଳେଇଲା। ଠିକ ଅଛି। ତାପରେ ଗୋଟେ ଅଳିଆ ବାଲା, ତମେ ଭାବନାରେ ଯୋଉ ଗୀତଟା ଗାଉଛ, ଠିକ ଅଛି, ଯୋଉ ଭାବନାରେ ଯୋଉ ଗୀତଟା ଗାଉଛ, ଗୋଟେ ଛୋଟ ଝିଅକୁ ଧରିକି ବୁଲେଇ ପକା ଭାବନାରେ, ତାପରେ ସେ ଯୋଉ ଆମର ଲୋକଙ୍କ ହାତ ଧରି ପକା, ଗୋଟେ ଅଳିଆ ବାଲା ଯଦି ଏଇ ସମୟରେ ସେଇ ଜିନିଷଟା କରେ, ଲୋକଙ୍କର ଗୋଟେ ଅଲଗା ପ୍ରକାର ଇଏ ପଳେଇ ଆସିବ ସେ ଅଳିଆ ବାଲା ଉପରେ। ତ ସେଇ ଜିନିଷଟା ବି ଟିକେ ମତେ ଲାଗିଲା କି ମିସମ୍ୟାଚ୍ ହଉଛି, ସେ ଜିନିଷ ଉପରେ ଧ୍ୟାନ ଟିକେ ଦେବାକୁ ପଡ଼ିବ।
लगता है भाई, आप लोग भी जानते हो।
ଓଭରଅଲି କି ମତେ କ'ଣ ଯୋଉ ଫିଲ୍ମଟା ମସ୍ତ ଲାଗିଲା। ଆଉ ଏଇ ଫିଲ୍ମଟା ମତଲବ କ'ଣ ମତେ ଲାଗୁଛି କି ହଁ, ଏଇଟା କୋଉଠୁ କପି ହେଇନି। ଯୋଉ କହୁଛନ୍ତି ମହାରାଜା ଫିଲ୍ମରୁ କପି ହେଇଛି, ସେଗୁଡ଼ା କେରଳ ନା କ'ଣ ଫିଲ୍ମ, ସେଇଟା ନୁହଁ। ଆପଣ ଭଲସେ ଦେଖନ୍ତୁ ଯାଇକି, ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ଭଲ ଏ ଫିଲ୍ମଟା ଭଲ ନ ଲାଗିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ନିହାତି ଦେବେ। ଆଉ ଯୋଉ ପପୁ ପମ୍ପମ୍ ସାର୍ ହିରୋ ଏଇ ଫିଲ୍ମରେ, ମୁଁ କହୁଛି ପପୁ ପମ୍ପମ୍ ସାର୍ ହିରୋରୁ ଏଇ କାହାଣୀଟା ହେଉଛି ଏ ଫିଲ୍ମର ହିରୋ। ଆଉ
ଫିଲ୍ମର ଗପଟିରେ ହିରୋ ସିନା ମୋ ନାଁ କୁହାହେଉଛି, କିନ୍ତୁ ଫିଲ୍ମର ଗପର ହିରୋ ହେଉଛି କାହାଣୀ ଏବଂ
ଆଉ ପପୁ ପମ୍ପମ୍ ସାର୍ ଯୋଉ ତାଙ୍କର ସବୁ ଟିମ୍କୁ ନେଇଛନ୍ତି, ଟୁକୁନା ଷ୍ଟାଇଲିଶ ହେଇଯାଆନ୍ତୁ, ତାପରେ ଜୀବନ ପଣ୍ଡା ହେଇଯାଆନ୍ତୁ ଯିଏ ପୋଲିସରେ ଅଛନ୍ତି, ତାପରେ ଆମର ସେ ଯୋଉ ଆମର କ'ଣ ବେକାରିଆ ଲୋକ ଯୋଉ ନିଶୁଆ ଅଛନ୍ତି ସିଏ ହେଇଯାଆନ୍ତୁ, ବହୁତ ସାରା ଲୋକଙ୍କୁ ନେଇଛନ୍ତି ତାଙ୍କ ଟିମ୍ରେ। ତାପରେ ମୁଖ୍ୟତଃ ହେଉଛି ପପୁ ପମ୍ପମ୍ ସାର୍ ଏଇଥିରେ ପଇସା ନିହାତି କମ୍ ବହୁତ ବଞ୍ଚେଇଛନ୍ତି, କଞ୍ଜୁସି କରିଛନ୍ତି ଏଇଥିରେ, କାରଣ ସେ ତାଙ୍କ ଟିମ୍କୁ ନେଇଛନ୍ତି ଆଉ ପ୍ରଡ୍ୟୁସରଙ୍କ ସ୍ତ୍ରୀକୁ ବି ଏଇଥିରେ ଟାଇମ୍ ଦେଇ ମାନେ ରୋଲ୍ ଦେଇଛନ୍ତି, ପ୍ରଡ୍ୟୁସ ଯିଏ କରିଛନ୍ତି ତାଙ୍କ ସ୍ତ୍ରୀକୁ।
समझ रहे हो आप, समझ रहे हो?
ତାପରେ ନୂଆ ଗୋଟେ ମାନେ କ'ଣ ହିରୋଇନକୁ ଡେବ୍ୟୁ କରାଇଲେ, ଦେଖାଯାଉ ଇଏ ଆଗକୁ କ'ଣ କରିବେ। ଇଏ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନଥିଲେ ଆଗରୁ, ଇଏ ଆଗକୁ କ'ଣ କରାଇବେ। ଆଉ ଯୋଉ କହୁଛନ୍ତି ପପୁ ପମ୍ପମ୍ ସାର୍ ଠାକୁରା ଗାଲିଆ, ଯୋଉ କୁଚୁବାଳିଆ ମାଗୁର ନିଶିଆ, ସିଏ ତ ଆ ପୂର୍ବରୁ ବି ଭଲ ଭଲ ଫିଲ୍ମ ଦେଇଛନ୍ତି, ଏମିତି ରଙ୍ଗିଲା ଟୋକା ହେଇଗଲା, ତାପରେ କ'ଣ ଆମେ ତ ଟୋକା ଷଣ୍ଢ ମାର୍କା, ତାପରେ ଗୋଟେ ଥିଲା କ'ଣ ବହୁତ ସାରା ଫିଲ୍ମ ଥିଲା ଝିଲି ଝିଲିକ ସହ ବି କରିଥିଲେ। ତ ଦେଖାଯାଉ ଏଇ ଫିଲ୍ମଟା କେତେ ହେଉଛି। କିନ୍ତୁ ହଁ, ଆର ଆଉ ଦୁଇଟା ବି ଫିଲ୍ମ ପଡ଼ିଛି, ଯୋଉଟାକି ପାଦେ ଆକାଶ ଆଣ୍ଡ ଆଜିର ରେବତୀ। ସେଗୁଡ଼ାକୁ ବି ଆପଣ ଦେଖିବାକୁ ଯାଆନ୍ତୁ ଆଉ ନିହାତି ଆପଣଙ୍କର ରିଭ୍ୟୁ ଦିଅନ୍ତୁ, ଆପଣ ନିହାତି ଆପଣଙ୍କର ମତ ଦିଅନ୍ତୁ। ଓଡ଼ିଆ ଫିଲ୍ମ ଯଦି ମତଲବ କ'ଣ ଆଗକୁ ବଢ଼ୁଛି, ତାହେଲେ ଆମର ବି କିଛି କର୍ତ୍ତବ୍ୟ, ଆମେ ଯାଇକି ଦେଖିବା, କୋଉଟା ଖରାପ କୋଉଟା ଭଲ ନିହାତି କହିବା। କିନ୍ତୁ ହଁ, ଏ ଫିଲ୍ମଟା କପି ହେଇନାହିଁ। ଆଉ ଗୀତ ଗୁଡ଼ା ଟିକେ ଯୋଉ 12 ଲକ୍ଷ ଖର୍ଚ୍ଚ କରିଛନ୍ତି, ସେଇଟା ହିଁ ମୋତେ ଭଲ ଲାଗିଲା, ଇଲୁ ଇଲୁ ଇଲୁ। ଆଉ ଗୋଟେ ଗୀତ ଥିଲା, କ'ଣ ସେଟା, ଯୋଉ ଗୋଟେ ଭାବନାର ଯୋଉ ଗୀତଟା, ସେଇ ଗୀତଟା ଟିକେ ମୋତେ ଲାଗିଲା 90sର ଗୀତ ଭଳିଆ, ଯୋଉଠି ଆମର ଆଗରୁ ଆଲବମ୍ ଫାଲବମ୍ ଗୀତ ଥିଲା ଯୋଉ କରୁଥିଲେ, ସେଇ ଟାଇପ୍ର ଲାଗିଲା ନ। ତାପରେ ଗୀତଟା ମତଲବ କ'ଣ ଫିଲ୍ମଟା ମସ୍ତ ହେଇଛି, ଆପଣ ଦେଖନ୍ତୁ। ଡ଼ଷ୍ଟବିନ୍, ଯାହାକି ନାଁଟାରୁ ଜଣାପଡ଼ୁଛି ଫିଲ୍ମଟା ନିହାତି ଆମ ମତଲବ କ'ଣ କିଛି ଗୋଟେ କାହାଣୀ ହେଇଥିବ, ଯାହାକି ଏଇ ଅଳିଆବାଲାର କାହାଣୀ। ଆଉ ଆମ ଓଡ଼ିଶାରେ ଯୋଉ ଟାଇପ୍ର ମାନେ କ'ଣ ପାଠ ପଢ଼ିକି ଲୋକଙ୍କୁ କୋଉ ଟାଇପ୍ର କାମ ମିଳୁଛି, ଯିଏକି MSc କରିକି ବି ସିଏ ଏଇ ଟାଇପ୍ର କାମ କରୁଛନ୍ତି, ସେଟା ବି ଗୁରୁ ଧ୍ୟାନ ଦେଇଛନ୍ତି, ଗୋଟେ ସର୍ଟ ମେସେଜ ଦେଇଛନ୍ତି ହେଲା। ତ ଓଭରାଲି ଆଉ ସବୁ ଫିଲ୍ମର ଭଲ ଅଛି, ନିହାତି ଯାଇକି ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିହାତି ନିଜ ମତ ରଖିବେ। ନମସ୍କାର, ରହୁଛି।
रोड रोलर जगह पे घर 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 घर।